ବ୍ରହ୍ମପୁର ଦୁଇଟି ଖବର ଆସିଛି, କେଉଁଭଳି ଭାବରେ ଲୁଟେରାମାନେ ମାତିଛନ୍ତି ଏବଂ ଝାମ୍ପି ନେଇଛନ୍ତି ସୁନା ଚେନ୍। ଏବଂ ଆଉ ଏକ ଦୃଶ୍ୟ ଆସୁଛି ବ୍ରହ୍ମପୁର, ଜଣେ ଅଟୋ ଚାଳକ ମହାନତା ଦେଖାଇଛନ୍ତି। ତାଙ୍କ ଅଟୋରେ ଏକ ସୁନା ଚେନ୍ ଖସି ପଡ଼ିଥିଲା। ପରବର୍ତ୍ତୀ ସମୟରେ ଯେଉଁ ଅଟୋରେ ମହିଳା ଜଣକ ବସିଥିଲେ, ତାଙ୍କୁ ସେ ଫେରାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଶେଷରେ ପୋଲିସର ଉପସ୍ଥିତିରେ ମଧ୍ୟ ଫେରାଇଛନ୍ତି। ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନା ରହୁଛି। ଏହି ଦୁଇଟି ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ, ପ୍ରଥମ ଦୃଶ୍ୟରେ କେଉଁଭଳି ଭାବରେ ଲୁଟ୍ କରାଯାଇଛି, ଲୁଟେରାମାନେ ମାତିଛନ୍ତି, ଝାମ୍ପିଛନ୍ତି ସୁନା ଚେନ୍। 8 ଘଣ୍ଟାରେ 7 ମହିଳାଙ୍କ ବେକରୁ ଏହି ସୁନା ଚେନ୍କୁ ଝାମ୍ପି ନେଇଛନ୍ତି ମହିଳା, ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ଲୁଟେରା। ତେବେ ବ୍ରହ୍ମପୁର ସହରରେ ମହିଳାଙ୍କ ବେକରୁ ସୁନା ଚେନ୍ ବାରମ୍ବାର ଲୁଟ୍ ହେଉଛି, ଯାହାକି ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସାନ ବଜାର ଛକଠାରେ ଜେ ଶ୍ୟାମଳା ଗାଡ଼ିରେ ଯାଉଥିବା ସମୟରେ ଦୁଇ ଜଣ ଲୁଟେରା ଚଳନ୍ତା ଗାଡ଼ିରେ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ସିସିଟିଭିରେ ଲୁଟ୍ର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଛି। ତେବେ ପୋଲିସ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସିଛି, ଗୋଟିଏ ଦିନରେ ପାଖାପାଖି 7ଟି ଲୁଟ୍ ହେଇଛି। ଶ୍ରୀକାକୁଲମରେ 4ଟି ଲୁଟ୍ କରାଯାଇଛି, ଇଚ୍ଛାପୁରରେ ଗୋଟିଏ ଲୁଟ୍ ହୋଇଛି, ବ୍ରହ୍ମପୁରରେ ଗୋଟିଏ ଲୁଟ୍ ହୋଇଛି ଏବଂ ଛତ୍ରପୁରରେ ଗୋଟିଏ ଲୁଟ୍ ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏବଂ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେହି ଅଟୋ ଚାଳକ, ଯିଏକି କେଉଁଭଳି ଭାବରେ ମହାନତା ଦେଖାଇଛନ୍ତି ଏବଂ ପୋଲିସର ଉପସ୍ଥିତିରେ ସୁନା ଚେନ୍କୁ ଫେରାଇଛନ୍ତି। ଯେତେବେଳେ ଜଣେ ମହିଳା ତାଙ୍କ ଅଟୋରେ ସବାର ହୋଇଥିଲେ ଏବଂ ସେ ସୁନା ଚେନ୍ଟି ତାଙ୍କ ବ୍ୟାଗ୍ରେ ରଖିବା ପାଇଁ ଉଦ୍ୟମ କରୁଥିବା ବେଳେ ଅଜଣାତବଶତଃ ସେହି ଚେନ୍ଟି ତାଙ୍କ ଅଟୋ ଭିତରେ ଖସି ପଡ଼ିଥିଲା। 2 ଦିନ ପରେ ଅଟୋ ଚାଳକ ଯେତେବେଳେ ଅଟୋଟିକୁ ସଫା କରୁଛନ୍ତି, ସେତେବେଳେ ଏହି ଚେନ୍ଟିକୁ ପାଇଛନ୍ତି ଏବଂ କେଉଁଭଳି ଭାବରେ ସେ ମହିଳାଙ୍କୁ ଯୋଗାଯୋଗ କରିଛନ୍ତି ଏବଂ ପୋଲିସର ଉପସ୍ଥିତିରେ ମହିଳାଙ୍କୁ ଏହି ସୁନା ଚେନ୍ଟି ଫେରାଇ ଦେଇଛନ୍ତି, ଯାହାକି ମହିଳା ଜଣକ କହିଛନ୍ତି ସୁନା ଚେନ୍ର ଯେଉଁ ଦାମ ରହିଛି 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଯେତେବେଳେ ଅଟୋ ଚାଳକ ଜଣକ ଏହି ଚେନ୍ ଫେରାଇଛନ୍ତି, ମହିଳା ଜଣକ ଖୁବ୍ ଖୁସି ହୋଇଛନ୍ତି ଏବଂ ସବୁ ମହଲରେ ବର୍ତ୍ତମାନ ସମୟରେ ଅଟୋ ଚାଳକଙ୍କୁ ପ୍ରଶଂସା କରାଯାଉଛି।
ତାଙ୍କୁ ଫୋନ୍ କଲି, ସାର୍ କେଉଁଠି ଅଛନ୍ତି ନା କ'ଣ ତୁମ ସୁନା କ'ଣ ବିଷୟ ନେଇ କ'ଣ ପାଇଲ କି କହିଲେ। ମୁଁ କହିଲି କି ନାଇଁ, ସେମିତି କିଛି ସୁରାଗ ନାହିଁ, ତୁମେ ଆମ ଅଟୋ ଷ୍ଟାଣ୍ଡ ଟିକେ ଆସନ୍ତୁ, କଥା ହେବେ। କହିଲେ ସେକ୍ରେଟାରୀ କି ମୁଁ କହିଲି, ଭାଇନା ଏମିତି ପରିସ୍ଥିତି ଘଟିଛି, ଆଉ କ'ଣ କରାଯିବ? କହିଲା ତାଙ୍କ ସୁନା ତାଙ୍କୁ ଡକ ଫୋନ୍ କରିକି। ମୁଁ ସେକ୍ରେଟାରୀକୁ କହିଲେ, ମୁଁ ତ ଭାବୁଛି ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ସୁନା ହେବ, ସେ 3 ଲକ୍ଷ ଟଙ୍କା ସେ ସ୍ତ୍ରୀ ଲୋକ କାନ୍ଦିଥିବ। ଆମେ ତ 1800 ଡେଲି କମାଉଛେ, ଆମେ ସେତିକି ଯଦି ଆମେ ଶାନ୍ତି ହେଉନା, ସେ ସୁନା ନେଇଗଲା କ'ଣ ଆମେ ଶାନ୍ତି ହେଇଯାଏ କି?
ମୋତେ ଯେତେବେଳେ ଆମର ଅର୍ଗାନାଇଜ ସେକ୍ରେଟାରୀ ପ୍ରକାଶ ଜଣେଇଲା ପରେ ମୁଁ ତାଙ୍କୁ କହିଲି ସୁନାଟାକୁ ରଖ, ମୋତେ ନମ୍ବରଟା ଦିଅ। ମୁଁ ତାଙ୍କୁ ନମ୍ବରଟା ଫୋନ୍ କଲି, ତାଙ୍କର 2 ଦିନ ଦେଖିଲି, ପ୍ରାୟ ଗୋଟେ ଦିନ କାଳ ଦେଖିଲି ତାଙ୍କର ସୁଇଚ୍ ଅଫ୍, not reachable ଦେଖେଇଲା। ତାପରେ ରାତିରେ ବହୁତ କଷ୍ଟରେ ତାଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ତାଙ୍କୁ କହିଲି ତୁମେ ସକାଳେ 11ଟା ବେଳକୁ ଆସ ଷ୍ଟାଣ୍ଡରେ, ତୁମର ସୁନା ଆମକୁ ମିଳିଛି, ତୁମକୁ ଦିଆହେଇଛି।
କାନ୍ଦିଲି, ବହୁତ କାନ୍ଦିଲି। ତାପରେ ଦାଦା କହିଲେ ରହ, ମୁଁ ଅଟୋବାଲାକୁ ଫୋନ୍ କରୁଛି, କ'ଣ ବୁଝିବି ଟିକେ। କାନ୍ଦିଲି କାନ୍ଦିଲି, ତାପରେ ମୁଁ ଗାଁକୁ ଗଲି। ଗାଁକୁ ଗଲା ପରେ ତାପରେ ଅଟୋ ଭାଇ କ'ଣ କଲେ, ଫୋନ୍ କଲେ। କାଲି ଫୋନ୍ କଲେ, କେତେବେଳେ ତାଙ୍କ କତିକି ମିଳିଛି ଫୋନ୍ କଲେ। ତାପରେ କହିଲେ କି ଭାଇ ତୁମର ମିଳିଛି ଆଉ ତୁମେ ଆସନ୍ତୁ। ଦାଦା ତାପରେ ମୋତେ କହିଲେ କି ଝିଅ ମିଳିଲା, ତୁ ଆଉ କାନ୍ଦେନି, ଚିନ୍ତା କରନି। ତାପରେ ମୁଁ ଠାକୁରକୁ ଯେତିକି ଡାକୁଥିଲି, ଯେଉଁ ଅଟୋ ଭାଇକି ମିଳୁଛି ଧନ୍ୟବାଦ ତାଙ୍କେ ମୋତେ ଯେଉଁ ଜଣେଇଥିବାରୁ।
ଅଧିକ ଆଲୋଚନା କରିବା, ଆଲୋକ ସାହୁ ମୋ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଦୁଇଟି ଚିତ୍ର ଆସୁଛି ବ୍ରହ୍ମପୁରରୁ, କେଉଁଭଳି ଭାବରେ ଚେନ୍ ଲୁଟେରାମାନେ ସକ୍ରିୟ ହୋଇଛନ୍ତି, କଳା ପଲସରେ ଆସୁଛନ୍ତି, ଆତଙ୍କ ମଚାଉଛନ୍ତି, ଲୁଟ୍ କରୁଛନ୍ତି ଏବଂ ଆଖି ପିଛୁଳାକେ ଫେରାର ହେଇଯାଉଛନ୍ତି। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି, ଲୁଟେରାଙ୍କୁ କେମିତି କାବୁ କରିବା? ଆଉ ଗୋଟିଏ ଦୃଶ୍ୟ ଆମେ ଦେଖୁଛୁ ବ୍ରହ୍ମପୁର ଆସୁଛି, ଜଣେ ଅଟୋ ଚାଳକ, ଜଣେ ମହିଳା ତାଙ୍କ ଅଟୋରେ ସବାର ହେଇ ଯେତେବେଳେ ଯାଉଛନ୍ତି, ଅଜଣାତ ବଶତଃ ତାଙ୍କ ଚେନ୍ଟି ତାଙ୍କ ଅଟୋ ଭିତରେ ଖସି ପଡୁଛି। 2 ଦିନ ପରେ ଯେତେବେଳେ ଅଟୋ ସଫା କରୁଛନ୍ତି, ସେତେବେଳେ ସେ ଚେନ୍ଟିକୁ ସେ ଉଦ୍ଧାର କରୁଛନ୍ତି ବା ପାଉଛନ୍ତି, ମହିଳାଙ୍କୁ ଫୋନ କରୁଛନ୍ତି, ତାଙ୍କୁ ଫେରାଉଛନ୍ତି। ଦୁଇଟି ଦୃଶ୍ୟ ସାମ୍ନାକୁ ଆସୁଛି, ସମାନ ସହରରୁ ଦୁଇଟି ଦୃଶ୍ୟ, କେମିତି ଦେଖୁଛନ୍ତି ଏ ଦୁଇଟି ଘଟଣାକୁ ଆପଣ ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଜଣେ ଅଟୋ ଚାଳକ ସିଏ ଯେତେବେଳେ ଏଇ ଯେଉଁ ଗ୍ରାହକ ଜଣକ ବସଷ୍ଟାଣ୍ଡରୁ ବସ୍ରୁ ଓହ୍ଲାଇବା ପରେ ସେଇ ଅଟୋ ଚାଳକକୁ ପ୍ରଥମେ ଡାକିଥିଲେ ଓ ସେଠାରୁ ସିଏ ବୁକିଂ କରି ଗୋପାଳପୁର ଯାଇଥିଲେ। ଗୋପାଳପୁର ପରେ ରାମଲିଙ୍ଗେଶ୍ୱର ପାର୍କ ଯେଉଁ ରହିଛି ସେ ପାର୍କକୁ ଆସିଥିଲେ। ଏହାରି ଭିତରେ ଯେଉଁ ମହିଳା ଜଣକ ରହିଛନ୍ତି, ଗୋପାଳପୁରରେ ବହୁତ ଭିଡ଼ ରହିଥିଲା, ଯେଉଁ କାରଣ ଯୋଗୁଁ କାଳେ ସୁନା କିଏ ଛଡ଼େଇ ନେଇଯିବ, ସେଇ କାରଣ ଯୋଗୁଁ ସେଇ ମହିଳା ଜଣକ ସେଇ ସୁନା।
ନିହାତି ରୂପେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, କେଉଁଭଳି ଭାବରେ ଅଟୋ ଚାଳକ ଜଣକ ସୁନାଟିକୁ ପାଇଛନ୍ତି, ପରବର୍ତ୍ତୀ ସମୟରେ ମହିଳାଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ପୋଲିସର ଉପସ୍ଥିତିରେ ଏହି ସୁନାଟିକୁ ଅଟୋ ଚାଳକ ଜଣକ ମହିଳାଙ୍କୁ ହସ୍ତାନ୍ତର କରିଛନ୍ତି। ଏବଂ କେଉଁଠି ନା କେଉଁଠି ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସବୁ ମହଲରେ ପ୍ରଶଂସା କରାଯାଉଛି।
ବଡ଼ କଥା ହେଉଛି କି ଆମେ ଏଭଳି ଅନେକ ଖବର ସାମ୍ନାକୁ ଆଣିଥାଉ, କେଉଁଭଳି ଭାବରେ ଚେନ୍ ଚୋରି କରାଯାଇଥାଏ ବା ଲୁଟ୍ କରାଯାଇଥାଏ। ଯେଭଳି ଭାବରେ 8 ଘଣ୍ଟାରେ 7 ଜଣ ମହିଳାଙ୍କ ବେକରୁ ଲୁଟିଛନ୍ତି ସୁନା ଚେନ୍ ଲୁଟେରାମାନେ। ତେବେ ଆଉ ଏକ ଖବର, ମହାନତାର ଖବର ଯାହା ସାମ୍ନାକୁ ଆସୁଛି, ଅଟୋ ଚାଳକ ଜଣକ ଯିଏକି ହେଉଛନ୍ତି, ତାଙ୍କ ନାଁ ହେଉଛି ପଙ୍କଜ, ମାନବିକତା ଦେଖାଇଛନ୍ତି ବ୍ରହ୍ମପୁର ସହରର ଏହି ଅଟୋ ଚାଳକ। ସମ୍ମାନ ଏବଂ ମଣିଷ ପଣିଆ ଏବଂ ଅନ୍ୟର ସମ୍ପତ୍ତି ପ୍ରତି ଲୋଭ ନ କରିବା ସହିତ କେଉଁଭଳି ଭାବରେ ଅଟୋ ଚାଳକ ପଙ୍କଜ ବେହେରା ସେହି ସୁନା ଚେନ୍ଟିକୁ ଫେରାଇ ଦେଇଛନ୍ତି। ସୁନା ହାରଟି ଅଟୋରେ ପଡ଼ିଯାଇଥିବା ବେଳେ ବହୁ ଖୋଜାଖୋଜି କରିଥିଲେ ମହିଳା ଜଣକ, କିନ୍ତୁ ପାଇନଥିଲେ। ପରେ ସୁନା ଚେନ୍ ହଜିବାର 2 ଦିନ ପରେ ଅଟୋ ଚାଳକ ଯେତେବେଳେ ଗାଡ଼ି ସଫା କରୁଛନ୍ତି, ସେତେବେଳେ ଗାଡ଼ିରେ ସୁନା ହାର ଥିବା ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ସୁନା ହାରଟିକୁ ସେ ଫେରାଇ ଦେଇଛନ୍ତି। ଆଲୋକ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଦୁଇଟି ଘଟଣା ଆପଣଙ୍କ ସାମ୍ନାରେ ରହୁଛି, ଆପଣ କେମିତି ଦେଖୁଛନ୍ତି ଦୁଇଟି ଘଟଣାକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳିଆ ଯେ ଅଟୋ ଚାଳକ ଯିଏ ରହିଥିଲେ, 2 ଦିନ ପରେ ସେଇ ଭିତରେ ଅନେକ ଗ୍ରାହକ ସେଇ ଅଟୋ ଭିତରେ ବସିଥିଲେ, କିନ୍ତୁ ଗତକାଲି ଯେତେବେଳେ ସେଇ ଅଟୋକୁ ସଫା କରୁଥିଲେ, କିନ୍ତୁ ସେଇ ସମୟରେ ଚେନ୍ଟି ମିଳିଥିଲା ଆଉ ସେଇ ଗ୍ରାହକଙ୍କୁ ଡାକି ସେଇ ଚେନ୍ଟି ଆଜି ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଗତକାଲିର ହିଁ ଘଟଣା ରହିଥିଲା, ଯାହାକି 2 ଜଣ ଯୁବକ ସାନ ବଜାର ଛକଠାରେ ଜଣେ ବୃଦ୍ଧା ବାଇକ୍ରେ ଯାଉଥିବା ସମୟରେ, ପରିବା କିଣି ଘରକୁ ଯାଉଥିବା ସମୟରେ 2 ଜଣ ଯୁବକ ଆସି ତାଙ୍କରି ଚେନ୍ ଛଡ଼ାଇ ନେଇଥିଲେ। ଏହି ସମୟ ରହିଥିଲା ସକାଳ 7ଟା 15ରେ ରହିଥିଲା। ଏଇ ଯେଉଁ ଯାହା ସୂଚନା ମିଳିଛି, ଏହି 2 ଜଣ ଯୁବକ ଯେଉଁ ରହିଛନ୍ତି, ପ୍ରଥମେ ବ୍ରହ୍ମପୁର ସହରରେ ଚେନ୍ ଝାମ୍ପିବା ପରେ ସେମାନେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଯାଇଥିଲେ। ଶ୍ରୀକାକୁଲମରେ ମଧ୍ୟ 4ଟି ସ୍ଥାନରେ ଏଇଭଳି ଚେନ୍ ଲୁଟି ଆଣିଥିଲେ। ତାପରେ ଇଚ୍ଛାପୁର ଯେଉଁ ରହିଛି, ଆନ୍ଧ୍ରର ଇଚ୍ଛାପୁର ଅଞ୍ଚଳରେ ମଧ୍ୟ ସେଇଭଳି ଭାବେ ଜଣଙ୍କର ସୁନା ଚେନ୍ ଝାମ୍ପିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯାହା ଛତ୍ରପୁରରେ ମଧ୍ୟ ଝାମ୍ପିଛନ୍ତି। ଗୋଟିଏ କଥା ରହିଥିଲା, ଏଇ ଯେଉଁ 2 ଜଣ ଯୁବକ ରହିଥିଲେ, ଏକ ବାଇକ୍ରେ ନମ୍ବର ପ୍ଲେଟ୍ ବଦଳାଇ ପ୍ରଥମେ ବ୍ରହ୍ମପୁର, ତାପରେ ଶ୍ରୀକାକୁଲମ, ତାପରେ ଇଚ୍ଛାପୁର, ତାପରେ ପୁଣି ଥରେ ଛତ୍ରପୁର, ଏଇଭଳି ଭାବେ 4ରୁ 5ରୁ 6ଟି ସ୍ଥାନରେ ଚେନ୍ ଝାମ୍ପିଥିବା ଦେଖିବାକୁ ମିଳିଛି। ଯାହାକି ସୂଚନା ମିଳିଛି, ଏ ତ ବିଭିନ୍ନ ସ୍ଥାନରୁ ଯେଉଁ ଚେନ୍ ଝାମ୍ପିଛନ୍ତି, ପାଖାପାଖି 20 ଭରି ସୁନା ରହିବ, ଲକ୍ଷାଧିକ ଟଙ୍କା ମଧ୍ୟ ରହିଛି। ଏହି ଯେଉଁ ଆର ଯଦି ମୂଲ୍ୟର ଆକଳନ କରିବା, ଲକ୍ଷାଧିକ ଟଙ୍କା ହେବ। କିନ୍ତୁ ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁର ସହରରେ ପ୍ରଥମେ ଯେତେବେଳେ ସକାଳ 7ଟା 15 ଏହି ଘଟଣା ଘଟିଥିଲା, ତାପରେ ବଡ଼ବଜାର ଥାନା ପୋଲିସ ଏହାର ଖୋଳତାଡ଼ ଆରମ୍ଭ କରିଥିଲା, ଯାହାକି ଯେଉଁ ସିସିଟିଭି ଫୁଟେଜ୍ ରହିଛି, ସେଇ ସିସିଟିଭି ଫୁଟେଜ୍ ଆଧାର କ୍ରମେ ସେଇ 2 ଜଣ ଯୁବକର ବାଇକ୍କୁ ଆଉ ଯୁବକର ଚିତ୍ରକୁ ମଧ୍ୟ ଦେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଧୀରେ ଧୀରେ ତଦନ୍ତ ଆରମ୍ଭ ହୋଇଥିଲା, ଗତକାଲି ହିଁ ସେଇ 2 ଜଣ ସିସିଟିଭି ମାଧ୍ୟମରେ ସେ କେଉଁ ରାସ୍ତାକୁ ଯାଉଛନ୍ତି, କେଉଁ ଅଞ୍ଚଳକୁ ଯାଉଛନ୍ତି, ଯାହା ଜଣାପଡ଼ିଥିଲା ସେମାନେ ଶ୍ରୀକାକୁଲମରେ ମଧ୍ୟ 9ଟା 9:30 ସମୟରେ ଏହି ଯେଉଁ ଚେନ୍ ଝାମ୍ପିବା ପରେ ଇଚ୍ଛାପୁର, ଇଚ୍ଛାପୁର ପରେ ଛତ୍ରପୁର, ଏଇଭଳି ଭାବେ ସେଇମାନେ ପାଖାପାଖି 20 ଭରି ସୁନା ଚୋରାଇଛନ୍ତି। ସବୁଠାରୁ ଗୋଟେ ବଡ଼ କଥା ହେଲା, ଦେଖନ୍ତୁ, ଯେଉଁଭଳି ଭାବେ ଜଣେ ଅଟୋ ଚାଳକ, ଯାହାକି ଆମେ କଥା ହେଉଥିଲୁ, ସିଏ କହିଲେ ମୁଁ ଦିନକୁ 700ରୁ 800 ଟଙ୍କା ଇନକମ୍ କରୁଛି, ସେତିକିରେ ହିଁ ମୁଁ ଖୁସି ଅଛି, ଅଯଥା ଅନ୍ୟ କୌଣସିର ଗହଣା ଉପରେ ମୋର ଲୋଭ ନାହିଁ। ଭଗବାନ ମୋତେ ସେଇ ଟଙ୍କା ଦେଇଛନ୍ତି ଖର୍ଚ୍ଚ କରିବା ପାଇଁ। ସେଇ କାରଣ ଯୋଗୁଁ ସେଇ ଯେଉଁ ଅଟୋ ଚାଳକ ରହିଛନ୍ତି ପ୍ରକାଶ ପଟ୍ଟନାୟକ, ସିଏ ଗ୍ରାହକଙ୍କୁ ଡାକି ଫୋନ୍ କରି ମାଧ୍ୟମରେ ଫୋନ୍ କରି ଡାକିବା ପରେ ଆଜି ଫେରାଇଛନ୍ତି। ଅନ୍ୟପଟେ ଆଉ ଗୋଟିଏ ଯେଉଁ ରହିଛି, ଦୁଇଟି ଯୁବକ ଯେଉଁଭଳି ଭାବେ ଗାଡ଼ିରେ ଯାଉଥିବା ସମୟରେ ଚେନ୍ ଲୁଟି ନେଉଛନ୍ତି, ଚେନ୍ ଝାମ୍ପି ନେଉଛନ୍ତି, କିନ୍ତୁ ସେମାନେ ଏତିକି ସେମାନଙ୍କର ନଜର ବି ପଡ଼ୁନାହିଁ ଯେଉଁମାନେ ବାଇକ୍ରେ ଯାଉଛନ୍ତି, ଯାହାଫଳରେ କି କିଛି ଦୁର୍ଘଟଣା ହେବ, କାହାକୁ କ୍ଷତି ପହଞ୍ଚିବ, ଏହା ଉପରେ ସେମାନଙ୍କର ଟୋଟାଲ କିଛି ନଜର ହିଁ ନାହିଁ, ଯାହାଫଳରେ କି ଏଇମାନେ ଏଇଭଳି ଭାବେ ଲୁଟିଥାନ୍ତି। ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳିଥିଲା, କିଭଳି ଭାବେ ସୁନା ଗହଣା ମିଳିବା ପରେ ଫେରାଇଛନ୍ତି।
ନିହାତି ରୂପେ ଆଲୋକ, ଦୁଇଟି ଦୃଶ୍ୟ ସାମ୍ନାକୁ ଆସିଛି ବ୍ରହ୍ମପୁର ଅଞ୍ଚଳରୁ, କେଉଁଭଳି ଭାବରେ ଗୋଟିଏ ପଟେ ଅଟୋ ଚାଳକ ଜଣକ ମାନବିକତା ଦେଖାଇଛନ୍ତି, ମହାନତା ଦେଖାଇଛନ୍ତି। ଖୁବ୍ ସ୍ୱଳ୍ପ ରୋଜଗାର କରୁଥିଲେ ମଧ୍ୟ ତାଙ୍କ ମନରେ ଲୋଭ ନାହିଁ, ଯେଉଁଥିପାଇଁ ସେ ମହିଳାଙ୍କୁ ତାଙ୍କ ସୁନା ଚେନ୍ଟି ଫେରାଇ ଦେଇଛନ୍ତି। କିନ୍ତୁ ଆଉ ଏକ ଦୃଶ୍ୟ ଆସୁଛି, କେଉଁଭଳି ଭାବରେ ଅସାମାଜିକ ଯୁବକ ଯେଉଁମାନେ ରହିଛନ୍ତି ଏବଂ ସେମାନେ ଲୁଟ୍ କରୁଛନ୍ତି, ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପୁଛନ୍ତି। 8 ଘଣ୍ଟାରେ 7ଟି ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଆନ୍ଧ୍ର ଏବଂ ଓଡ଼ିଶା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି ଏହି ଲୁଟେରା ଗ୍ୟାଙ୍ଗକୁ ଧରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।